ସକାଳ ସାଙ୍ଗମାନେ, ଛୁଟି ସରି ଆସିଲା, ଆମେ ଗାଁରୁ ଫେରିଯିବୁ ପୁଣି ଭବାନୀପାଟଣାକୁ। ତ ତା ପୂର୍ବରୁ ତ ଏଇଟା ଆମେ ବାଡ଼ିକୁ ଏଣ୍ଟର କଲୁ। ଏଠି ଗେଣ୍ଡୁ ଗଛ ସବୁ ଲାଗିଛି, ସାତ ପରସ୍ତିଆ, ଏକ ପରସ୍ତିଆ, ଏଗୁଡ଼ା ସବୁ ଆମେ ଏକ ପରସ୍ତିଆ ବୋଲି କହୁଛୁ, ଆଉ ଏଇଟାକୁ କହୁଛୁ ସାତ ପରସ୍ତିଆ। ଏଇ ଗେଣ୍ଡୁ କହୁଛୁ ଆମେ ସାତ ପରସ୍ତିଆ, because ମାନେ ତାର ଏଇ ଯେଉଁ ପରସ୍ତ ପରସ୍ତ ହେଇକି ସବୁ ଅଛି ପାଖୁଡ଼ା, ସେଇ ହିସାବରେ ଆମେ ଏକ ପରସ୍ତିଆ ସାତ ପରସ୍ତିଆ କାଲକୁଲେସନ୍ କରିଥାଉ। ତ ଏଇଗୁଡ଼ା ହେଲା ସବୁ ଗେଣ୍ଡୁ ଗଛ। ଏଇଟା ହେଲା ଆମର ମନ୍ଦାର ଗଛ, ଧଳା ମନ୍ଦାର। ତ ଏଇଠି ଦେଖନ୍ତୁ ମନ୍ଦାର ଫୁଲ। ଏଇଟା ଗୁଣ୍ଡି ତରଟ ନେଉଆ ଗଛ ଏଇଟା କହୁଛୁ, ନେଉଆ ଫଳିଛି ବି। ଏଇଠି ଦେଖନ୍ତୁ, ଜାଣିପାରିବେ ନେଉଆ ଫଳିଛି ଏଇଠି। ଏଇଟା ଆମର ପିଜୁଳି ଗଛ, ଏଇଟା ଆମ୍ବ ଗଛ। ଏଇଠି ଗୋଟେ ବଡ଼ ଗୁଣ୍ଡି ତରଟ ଗଛ ଅଛି, ଏଇଠି ବହୁତ ଫୁଲ। ଏପଟେ ରାସ୍ତାରେ ଯାଇ ହେଉନଥିଲା, ଏଇ ଗଛ ଗୁଡ଼ା ସବୁ ବାହାରକୁ ପଳେଇ ଆସିଥିଲା। ଆଜି ସକାଳେ ଏଇଟା ସବୁ ବନ୍ଧା ହେଇଛି ତାର ଦିଆ ହେଇକି, ତ ସେଥିପାଇଁ ଯିବା ପାଇଁ ଭିତରକୁ ସୁବିଧା ଅଛି। ତ ଏଇଟାକୁ ଆମେ ମଞ୍ଚା ବୋଲି କହୁଛୁ। ଏଇ ମଞ୍ଚାରେ ଆମେ ଯେଉଁ ଲତା ଗଛମାନ ଯେମିତି ଜହ୍ନି, ସଲରା, କାକୁଡ଼ି ଆଉ କଲରା, ଏଇସବୁ ଗଛମାନେ ଏଇଥିରେ ଆମେ ଲୋଟେଇଥାଉ। ତ ଏଇ ଯେଉଁ ଲାଗିଥିଲା ଏସବୁ ଶୁଖିଗଲାଣି, କଲରା ଏଇଟା ଶୁଖିଗଲାଣି, ଏବେ ସବୁ ନୂଆ ଲାଗିଛି। ଏଇଟା ଦେଖନ୍ତୁ, କାଲି ସନ୍ଧ୍ୟାରେ ସବୁ ଲାଗିଛି, ଆଜି ସକାଳେ ପାଣି ଦିଆହେଇଛି। ଏଠି ଶାଗ ଲାଗିଛି, ଏସବୁ ଆଜି ଲାଗିଛି। ଏବଂ ଏଇଠି କାକୁଡ଼ି ଗଛ, ଏଇଟା ସବୁ ଛୋଟ ଛୋଟ, ଜଷ୍ଟ କାଲି ସବୁ ଅଙ୍କୁରିଛି। ଏଠି ବି ଦେଖନ୍ତୁ ବିନ୍ସ ଗଛ, ଏସବୁ ବିନ୍ସ ଗଛ ବି ସବୁ କାଲି ଏଗୁଡ଼ା ସବୁ ଅଙ୍କୁରିଛି। ତ ଏଇଟା ଆଜି ପାଣି ଦିଆହେଇନି, ବର୍ତ୍ତମାନ ପାଣି ଦିଆହେବନି, ଏଇଟା ସନ୍ଧ୍ୟାରେ ଦିଆଯିବ ପାଣି। ଏବେ ପାଣି ଦେଲେ ଗଛ ମରିଯିବା ସମ୍ଭାବନା ଅଛି। ଏଠି ଧଣିଆ, ଏଠି ସବୁ ଶାଗ, ପାଳଙ୍ଗ ଆଉ ଖଡ଼ା ଏଗୁଡ଼ା ସବୁ ଲାଗିଛି। ଏପଟକୁ ସବୁ କଦଳୀ ଲାଗିଛି, ଚମ୍ପା କଦଳୀ ଗୁଡ଼ା କଞ୍ଚା ବି ଖାଇହେବ ଆଉ ପାଚିଲେ ବି ଖାଇହେବ, ଏଟାକୁ ଚମ୍ପା କଦଳୀ ବୋଲି କହୁଛୁ। ଏଠି ବି ଶାଗ ଲାଗିଛି। ଏଠି ଲଙ୍କା ଗଛ ଅଛି, ଲଙ୍କା ଫଳିଛି, ହାଲାକି ବେଶୀ ରାଗ ନୁହେଁ, ମିଡ଼ିୟମ୍ ରାଗ, ବେଶୀ ନୁହେଁ। ଏପଟେ ବାଇଗଣ ଗଛ ଲାଗିଛି। ଏଇଟା ସବୁ ବିକ୍ରି ଉଦ୍ଦେଶ୍ୟରେ ନୁହେଁ, ଏଇଟା ସବୁ ଘରେ ନିଜେ ଖାଇବା ପାଇଁ ଆମେ ସବୁ ଲଗେଇଥାଉ। ଏଇଠି ଆମର ପୁରୁଣା ଘର ଥିଲା, ପୁରୁଣା ଘରଟା ଭଙ୍ଗା ହେଲା ପରେ ଏଠି ଆବଦ୍ଧ କରିଦିଆହେଇଛି ଆଉ ଏଇଠି ସବୁ ଗଛ ଲଗା ହେଇଛି। ଏହା ସବୁ କଲରା ଗଛ। ଏଇଟା ଆପଣଙ୍କ ଆଡ଼େ କ'ଣ କୁହନ୍ତି? ଆମେ ତ ପୋଇ କହୁଛୁ, ଆଉ ଭାରି ଟେଷ୍ଟି। ଚୁଙ୍ଗୁଡ଼ି ପକେଇକି ଏଥିରେ ରୋଷେଇ କଲେ ଆହୁରି ଛିଞ୍ଚଡ଼ା କହନ୍ତି ତାକୁ, ଛିଞ୍ଚଡ଼ା କଲେ ବହୁତ ସୁନ୍ଦର ଲାଗେ। ଏଇଟା କଲରା। ଏସବୁ ସିଜନ୍ ଷ୍ଟାର୍ଟ ହେଲା, ସବୁ ନୂଆ ନୂଆ ସବୁ ଲଗା ହେଇଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏ ଏତିକି ଏତିକି ବଡ଼ ବାଇଗଣ ମାନେ ସବୁ। ଏଇଟା ତ ଜଷ୍ଟ କଷି ବାଇଗଣ, ଏଇଟା ଆହୁରି ବଢ଼ିବ, ମୋଟା ହେବ। ଏଇ ଆମ୍ବ ଗଛଟା ମୁଁ ଭବାନୀପାଟଣା ଥୁଆମୂଳରାମପୁର ଗ୍ରାମ ବିକାଶରେ ଆଣିଥିଲି। ଏଇଟା ସେ ଆମ୍ବ ଗଛ ଆଜି ଏତେ ବଡ଼ ହେଲାଣି। ସଜନା ଗଛ ବି ଗୋଟେ ଆଣିଥିଲି, ଦେଖେଇବି ଆଗକୁ ଯାଇକି। ତ ସାଙ୍ଗମାନେ, ଇଏ ମଞ୍ଚାରେ ବି ଆମର କଲରା ଲାଗିଥିଲା, ଗଛ ଶୁଖିଗଲାଣି, ମରିଗଲାଣି, ନୂଆ ଗଛ ସବୁ ଲାଗିବ ଏବେ। ଏଠି ସବୁ ଲାଗିଛି। ଏଇଟା ଗୋଟେ ଲେମ୍ବୁ ଗଛ, ଏଥିରେ ଫଳ ଏଇପଟ ସାଇଡ଼ରେ ଅଛି। ଏତିକି ଏତିକି ଗୋଟେ ଲେମ୍ବୁ ହେଇଛି, ବଡ଼ ନାହିଁ, ଛୋଟ ହେଇଛି, ବଢ଼ିବ, ତାର ସମୟ ହେଇନି ବଢ଼ିବାର। ଏଇଟା ଗୋଟେ ଗଲା, ଆଉ ଗୋଟେ ଏଇଟା ହେଲା ଇଏ ଲେମ୍ବୁ ଗଛ ଗୋଟେ, ଏଥିରେ ବେଶୀ ଫଳ ହେଇଛି, ଛୋଟ ଛୋଟ ହୁଏ, ବଡ଼ ହୁଏନି। କାଗଜ ଲେମ୍ବୁ ଛୋଟ ଛୋଟ ସବୁ ହେଇଛି। ଏଇଟା ସବୁ ଆମର ସାରୁ ଗଛ ମାନେ ଲାଗିଛି। ସଜନା ଗଛ ଅଛି। ଇଏ ସଜନା ଗଛଟା ବି ଆସିଥିଲା ସିଆଡ଼ୁ, ଏଇଟା ଆକ୍ଚୁଆଲି ବଢ଼ି ପାରୁନି, ସବୁ ଗଛଲତା ତାକୁ ଆବଦ୍ଧ କରି ରଖିଦେଇଛନ୍ତି। ଏ ନଡ଼ିଆ ଗଛଟା ବି ଲାଗିଲାଣି ବହୁତ ଦିନ ହେଲା, ଯେହେତୁ ଖରା ଠିକ୍ସେ ପାଉନି, ଏ ବି ବଢ଼ି ପାରୁନି। ଆଉ ଏପଟେ ସବୁ କଦଳୀ ବଣ ଅଛି, ଆଗକୁ କଦଳୀ, ଭୃସଙ୍ଗ ଗଛ। ଏଥିରେ ଏଠି ପ୍ରୋବ୍ଲେମ୍ ହେଉଛି ଏଇଆ, ପ୍ରାୟତଃ ଗଛ ବଢ଼ି ପାରୁନି। ଆଉ ତାକୁ ଛାଡ଼ିଲା ପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ବଡ଼ ଗଛଟା ଦିଶୁଛି, ଏଇଟା ଜାମୁକୋଳି ଗଛ ଅଛି, କିନ୍ତୁ ଅନଫର୍ଚୁନେଟଲି ଗଛ ବଢ଼ି ପାରୁନି। କାହିଁକି ଦେଖନ୍ତୁ, କିନ୍ତୁ ଲତା ସବୁ ଲଟି ଯାଉଛି, ଆଉ ସେ ତାକୁ ଯେତେ ମାରିଲେ ବି, ତଳୁ ମାରିଲେ ବି ସେ ଉପରେ ବଞ୍ଚିକି ରହୁଛନ୍ତି। ପୁଣି ବର୍ଷା ହେଲେ ସେଠୁ ସେ ନୂଆ ନୂଆ ତାଙ୍କର କେନା ବାହାର କରୁଛନ୍ତି, ଚେର ବାହାର କରି ପୁଣି ତଳକୁ ଲଟକି ଯାଉଛନ୍ତି। ତ ଏପଟ ସାଇଡ଼୍ରେ ଯାହା ଆମର ଚାଷ ହେଇପାରୁଛି, କିନ୍ତୁ ଏଇ ବ୍ୟାକ୍ ସାଇଡ଼୍ ଗୋଟେ ବିଶେଷ କିଛି ହେଇପାରୁନି। ଏମିତି ସବୁ ଅବସ୍ଥାରେ ସବୁ ଗଛ ରହିଯାଉଛି। ଭିତରେ ଗୋଟେ ବେଲ ଗଛ ବି ଅଛି, ତାକୁ ଦେଖି ହେଉନି, ଜାଣି ହେଉନି, ଏତେ ଲତା ମାଡ଼ି ଯାଇଛି ଏଇ ଭିତରେ। ତ ଏ ଗୋଟେ ପ୍ଲାନ୍ କରିଛୁ ଆମେ ନେକ୍ସଟ ଇୟର୍କୁ ସବୁ ଏପଟେ। ଏଇଟା ଆକ୍ଚୁଆଲି ଆମର ଇଟା ଭାଟି ଥିଲା, ଏଇଠି ଆମର ଇଟା ଗଢ଼ା ହେଇଥିଲା ବହୁତ ପୁରୁଣା ସମୟରେ, ଆମର ଜେଜେ ଯେତେବେଳେ ବଞ୍ଚିଥିଲେ। ଏପଟେ ସେ ଇଟା ଭାଟି ଗୁଡ଼ା ସବୁ ରହିଛି, ସବୁ ଇଟା ଉଠା ହେଇନି, ଆହୁରି ମାଟି ତଳେ ପୋତିକି ରହିଛି। ଏଇଠି ଗାଡ଼ିଆଟେ ବି ଗୋଟେ ଥିଲା। ତ ଏସବୁ ଆସନ୍ତା ବର୍ଷକୁ ସବୁ ସଫା କରିକି ପୁରା ଏରିଆଟାକୁ ଆମେ ଚାଷ କରିବୁ ବୋଲି ଭାବିଛୁ। ତ ଫ୍ରେଣ୍ଡସ୍, ଏଇଟା ଆମର ନଡ଼ିଆ ଗଛ କିଛି ଅଛି, ଅମୃତଭଣ୍ଡା ଗଛ। ବିଷାକ୍ତ ପରିବା ସବୁ ବିଷ ୟୁଜ୍ କରାହେଉଛି, ସାର ୟୁଜ୍ କରାହେଉଛି, କିନ୍ତୁ ଆମେ ଏଠି ବିନା ସାରରେ ବିନା ବିଷରେ ଏଠି ଆମେ ଚାଷ କରିଥାଉ। କୁଟାକୁ ପଚେଇକି ସେଥିରୁ ପଚିଗଲା ପରେ କୁଟା ସେଟାକୁ ଆମେ ଆଣିକି ସାର ରୂପରେ ବ୍ୟବହାର କରି ଗଛ ମୂଳେ ଦେଇଥାଉ। ଏଇଟା ଆମର ପୁରୁଣା ପାଇଖାନା ଥିଲା ବହୁତ ବର୍ଷ ତଳେ, ଏଇଟା ତ ବ୍ୟବହାର ହେଉନି। ୟା ଭିତରେ କାଠ ରହିଛି ଆମର। ଆଉ ସାଙ୍ଗମାନେ, ପଛଆଡ଼େ ତ କାଜୁ ଗଛ ଥିଲା, ତ ଏହା ସବୁ ପୋକ ଖାଇଗଲା। ତ ଏଇଟା ଥିଲା ଆମର ଘରର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଯେଉଁ ବାଡ଼ି ଅଛି, ସେଥିରେ ଲାଗିଥିବା କିଛି ପରିବା ଗଛ ଆଉ କିଛି ବଡ଼ ଗଛ ମୁଁ ଆପଣଙ୍କୁ ଦେଖେଇଲି। ହୋପ୍ ଆପଣମାନଙ୍କୁ ଖୁସି ଲାଗିବ, ମଜା ଲାଗିଥିବ।